ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଅଛି, ଏଇଠି ନାହିଁ ଏଇଠି ଅଛି, ଯେଣେ ଧାଇଁଲେ ତେଣେ ପଳାଉଛି। ଏଇଠି ନାହିଁ ଏଇଠି ଅଛି, ଯେଣେ ଧାଇଁଲେ ତେଣେ ପଳାଉଛି। ତେବେ ଏହାର ଉତ୍ତର କ'ଣ, ଆପଣମାନେ ଏହି ସମୟ ଭିତରେ କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ନଜର ପକାଇବା। ଏହାର ସଠିକ୍ ଉତ୍ତର ହେଉଛି ଛାଇ। ଏବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ଖାଇବାକୁ ସକସକ, ଖାଇଦେଲେ ଲାଗେ ଭୋକ। ଖାଇବାକୁ ସକସକ, ଖାଇଦେଲେ ଲାଗେ ଭୋକ, ଏହାର ଉତ୍ତର କ'ଣ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ନଜର ପକାଇବା। ହାଜମଲା। ହାଜମଲା, ଯାହାକି ଖାଇବାକୁ ଛୋଟ ଛୋଟ ପିଲାମାନେ ସକସକ ହୋଇଥାନ୍ତି ଏବଂ ହାଜମଲା ଖାଇସାରିଲା ପରେ ହଜମ ହୋଇଯାଏ ଏବଂ ଭୋକ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି, ନାକରେ ଯଦି ଥରେ ମୁଁ ଚଢ଼ିଯିବି, କାନ ଧରି ତତେ ମୁଁ ପଢ଼େଇବି। ଫ୍ରେଣ୍ଡସ୍, ପ୍ରଶ୍ନ ତ ଶୁଣିଲେ ଏବଂ ଏହାର ଉତ୍ତର କ'ଣ ହେବ ଆପଣମାନେ ଏହି ସମୟ ଭିତରେ ଦିଅନ୍ତୁ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ ଏବଂ ଏହାର ଉତ୍ତର ସମୟ ସରିବା ପରେ ଜାଣିବା। ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ଚଷମା। କିପରି ନା ଆପଣଙ୍କର ଦୁଇଟି ଚଷମାର ଗୋଡ଼ ଯାହାକି ଆପଣଙ୍କ କାନ ଉପରେ ରହିଥାଏ ଏବଂ ନାକ ଉପରେ ତା'ର ମୁହଁଟି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପବନ ତାହାର ଆହାର, ଖାଏ ଗୋଇଠା ପାହାର। ପବନ ତାହାର ଆହାର, ଖାଏ ଗୋଇଠା ପାହାର, ଏହାର ଉତ୍ତର କ'ଣ ହେବ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଫୁଟବଲ। ଫୁଟବଲର ଆହାର ବା ଫୁଟବଲ ଭିତରେ କ'ଣ ଥାଏ? ପବନ ଥାଏ। ତେବେ ପବନ ଆହାର ଖାଏ ଏବଂ ଗୋଇଠା ପାହାର ଖାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ବାର ଯାହା ସାତଟି ବାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ? ପ୍ରଶ୍ନ ରହିଛି, ଏମିତି କେଉଁ ବାର ଯାହା ସାତଟି ବାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ? ତେବେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ସମୟ ସରିଛି। ପରିବାର। ସାତଟି ବାର ଯେମିତି ପରିବାର, ବାର ଗୋଟେ ପରିବାର, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଦାନ ଯାହା ଧନୀ ଗରିବ ସମସ୍ତେ କରିଥାନ୍ତି? ତାହା କେଉଁ ଦାନ ଯାହା ଧନୀ ଏବଂ ଗରିବ ମଧ୍ୟ ସମସ୍ତେ କରିଥାନ୍ତି? ଜାଣିବା। ତେବେ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମତଦାନ, ଯାହାକି ଭୋଟ ଦେବା। ଭୋଟ ଦେବା, ମତଦାନ ଦେବା ଗରିବ ଏବଂ ଧନୀ ପକ୍ଷରେ ସମସ୍ତଙ୍କ ପାଇଁ ସମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ନାକରେ ଖାଏ? ପ୍ରଶ୍ନଟି, କେଉଁ ପ୍ରାଣୀ ନାକରେ ଖାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ପିମ୍ପୁଡ଼ି। ଏବଂ ହାତୀ ତାର ଶୁଣ୍ଢ ବାଟେ ବା ନାକ ଦ୍ୱାରା ନେଇକି ଯାଇଥାଏ, କିନ୍ତୁ ପାଟିରେ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଲୋ କମଳା, ପିଲାବେଳେ ଲୁଗା ପିନ୍ଧେ, ବଡ଼ ହେଲେ ଲଙ୍ଗଳା। ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କ'ଣ ହେବ ଆପଣମାନେ ଏହି ସମୟ ଭିତରେ ନିହାତି କମେଣ୍ଟରେ ଜଣାନ୍ତୁ। ଆଲୋ କମଳା, ପିଲାବେଳେ ଲୁଗା ପିନ୍ଧେ, ବଡ଼ ହେଲେ ଲଙ୍ଗଳା। ଏହାର ସଠିକ୍ ଉତ୍ତର ହେଉଛି ବାଉଁଶ, ଯାହାକି ଛୋଟ ଅବସ୍ଥାରେ ବା କରଡ଼ି ଅବସ୍ଥାରେ ତା ଦେହରେ ଖୋଳ ଥାଏ, ଲୁଗା ପିନ୍ଧିଥାଏ, ବଡ଼ ହେଲା ପରେ ବାଉଁଶ ଖୋଲି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଜଣେ ମଣିଷକୁ ଦୁଇ ଜଣ କରିଥାଏ, ମୁଁ କିଏ? ମୁଁ ଜଣେ ମଣିଷକୁ ଦୁଇ ଜଣ କରିଥାଏ, ମୁଁ କିଏ? ସମୟ ସରିଛି। ଆପଣଙ୍କର ଉତ୍ତର ମୁଁ ନିହାତି ଦେଖିବି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଆଇନା ବା ଦର୍ପଣ, ଯାହାକି ଗୋଟେ ମଣିଷକୁ ଦୁଇ ଜଣ କରିଥାଏ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପ୍ରତି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।